ଆଜି ମୁଁ 2021ରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଏକ ସାଇଫାଇ ଥ୍ରିଲର ଡ୍ରାମା ମୁଭି ଷ୍ଟୋୱେକୁ ଏକ୍ସପ୍ଲେନ୍ କରିବି। ଏହି ମୁଭିକୁ ଜୋ ପେନା ଡାଇରେକ୍ଟ କରିଛନ୍ତି। ଷ୍ଟୋରି ଜୋ ପେନା ଆଉ ରେୟାନ ମରିସନ୍ ମିଶିକି ଲେଖିଛନ୍ତି। ମୁଭିକୁ ଆଇଏମ୍ଡିବିରେ 5.6 out of 10 rating ମିଳିଛି। ରୋଟେନ୍ ଟମାଟୋଜରେ 78% ଫ୍ରେଶ୍। ମୁଭିର ଲିଡ୍ ରୋଲ୍ରେ ଆନା କେଣ୍ଡ୍ରିକ୍, ଡାନିଏଲ୍ ଡେ କିମ୍, ସାମିର ଆଣ୍ଡରସନ୍ ଆଉ ଟୋନି କୋଲେଟ୍ ଅଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। Now let's roll the intro. ମୁଭିର ଆରମ୍ଭରେ ମଙ୍ଗଳ ମିଶନ MTS-42 launch କରାଯାଏ। ମିଶନ କ୍ରୁ ମେମ୍ବର ମଧ୍ୟରେ କମାଣ୍ଡର ମରିନା ବର୍ନେଟ୍, ବାୟୋଲୋଜିଷ୍ଟ ଡେଭିଡ୍ କିମ୍ ଆଉ ମେଡିକାଲ ରିସର୍ଚ୍ଚର ଜୋଇ ଲିଭେନସନ୍ ଥାଆନ୍ତି। ପୃଥିବୀରୁ ଲଞ୍ଚ ହେଲା ପରେ ସେମାନଙ୍କ ଭେହିକିଲ୍ ଉପରେ 450 ମିଟର ଲିଥର୍ସ ଦ୍ୱାରା ସିପ୍ର ମେନ୍ ହଲ୍ରେ ଯୋଡ଼ି ହୁଏ, ଯାହାକି କାଉଣ୍ଟର ୱେଟ୍ ଭାବରେ କାମ କରେ କୃତ୍ରିମ ଗ୍ରାଭିଟି ବନାଇବା ପାଇଁ। ଲଞ୍ଚ ହେବାର କିଛି ସମୟ ପରେ ବର୍ନେଟ୍ ଏକ ପ୍ୟାନେଲ ପଛ ପାଖରେ ଅଚେତ ହୋଇ ପଡ଼ିଥିବା ଏକ ଇଞ୍ଜିନିୟର ମାଇକେଲ ଆଡାମ୍ସ ବିଷୟରେ ଜାଣିବାକୁ ପାଏ। ସବୁ କ୍ରୁମାନେ ମାଇକେଲ ସହ ବଣ୍ଡିଂ କରିବାକୁ ଆରମ୍ଭ କରନ୍ତି ଆଉ ତାକୁ ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ବର୍ନେଟ୍ ଶୀଘ୍ର ଜାଣିବାକୁ ପାଏ ଯେ ମାଇକେଲର ଶରୀର ଫସି ଏକ ଯନ୍ତ୍ରକୁ ଖରାପ କରିଦେଇଛି, ଯାହାକି ସିପ୍ର ପବନରୁ ଅଙ୍ଗାରକାମ୍ଳକୁ ସଫା କରୁଥିଲା। ତେଣୁ ପବନର ଅଙ୍ଗାରକାମ୍ଳ ସଫା କରିବା ପାଇଁ କ୍ରୁ ମେମ୍ବରମାନେ ଏମର୍ଜେନ୍ସି ପାଇଁ ଥିବା ଲିଥିୟମ୍ ହାଇଡ୍ରୋକ୍ସାଇଡ୍ ସିଲିଣ୍ଡରକୁ ବ୍ୟବହାର କରିବା ଆରମ୍ଭ କରନ୍ତି। ସେ ସିଲିଣ୍ଡର ଗୁଡ଼ିକ କେବଳ ଦୁଇ ଜଣ କ୍ରୁ ମେମ୍ବରଙ୍କ ପାଇଁ ଅମ୍ଳଜାନ ଯୋଗାଇବା ପାଇଁ ଯଥେଷ୍ଟ ଥିଲା। ତେଣୁ ବର୍ନେଟ୍ ବାୟୋଲୋଜିଷ୍ଟ ଡେଭିଡକୁ ଅର୍ଡ଼ର ଦିଏ ଯେ ସେ ଆଲଗି କଲ୍ଟିଭେସନ୍ ଏକ୍ସପେରିମେଣ୍ଟ ଆରମ୍ଭ କରୁ, ଯାହାକି ମଙ୍ଗଳ ଗ୍ରହରେ କଲୋନୀ ବନାଇବା ପାଇଁ ପ୍ଲାନ୍ ହୋଇଥିଲା। କିନ୍ତୁ କେବଳ ଅଧା ଆଲଗି ବଞ୍ଚିପାରନ୍ତି, ଯାହାକି ତୃତୀୟ ଜଣଙ୍କୁ ଅମ୍ଳଜାନ ଯୋଗାଇବା ପାଇଁ ଯଥେଷ୍ଟ ଥିଲା। ତେଣୁ ଆଉ ଜଣଙ୍କ ପାଇଁ ଅମ୍ଳଜାନ ସପ୍ଲାଏ ନ ହୋଇପାରିଲେ ସେମାନେ ମଙ୍ଗଳ ଗ୍ରହରେ ପହଞ୍ଚିବାର କିଛି ସପ୍ତାହ ପୂର୍ବରୁ ସମସ୍ତେ ମରିଯିବେ। ବର୍ନେଟ୍ କିଛି ସମାଧାନ ପାଇଁ ମିଶନ କଣ୍ଟ୍ରୋଲକୁ ପଚାରେ, ଯେମିତିକି ଚାରିଜଣ ସୁରକ୍ଷିତ ରହିବେ। କିନ୍ତୁ କେବଳ ଗୋଟିଏ ଉପାୟ ଥିଲା, ଯେଉଁଥିରେ କ୍ରୁଙ୍କୁ ଲିଥର ଚଢ଼ି ଯାଇ ଲଞ୍ଚ ଭେହିକିଲରୁ ଲିକ୍ୱିଡ଼ ଅକ୍ସିଜେନ୍ ଆଣିବାକୁ ପଡ଼ିବ, ଯାହାକି ବହୁତ ବିପଦପୂର୍ଣ୍ଣ କାମ ଥିଲା, କାରଣ କୌଣସି ବି କ୍ରୁ ଏହି ଇଭିଏ କରିବାକୁ ଅଭ୍ୟାସ କରିନଥିଲେ। ତେଣୁ ବର୍ନେଟ୍ ଆଉ ଡେଭିଡ୍ ଚିନ୍ତା କଲେ ଯେ ସେମାନେ ମାଇକେଲକୁ ସାକ୍ରିଫାଇସ୍ କରିଦେବେ। କିନ୍ତୁ ଜୋଇ ସେମାନଙ୍କୁ ମନାଇବାରେ ସଫଳ ହୁଏ ଆଉ ଅନ୍ତତଃ 10 ଦିନ ଅପେକ୍ଷା କରିବାକୁ କୁହେ, ଯେମିତିକି ମିଶନ କଣ୍ଟ୍ରୋଲକୁ କିଛି ସମୟ ମିଳିଯିବ ନୂଆ ଉପାୟ ଭାବିବା ପାଇଁ। 3 ଦିନ ପରେ ଡେଭିଡ୍ ମାଇକେଲକୁ ସିଚୁଏସନକୁ ଏକ୍ସପ୍ଲେନ୍ କରେ ଆଉ ତାକୁ ପେନଲେସ୍ ଲିଥେଲ୍ ଇଞ୍ଜେକ୍ସନ୍ ନେବାକୁ ଦିଏ। କିନ୍ତୁ ଜୋଇ ମାଇକେଲକୁ କନଭିନ୍ସ କରିବାରେ ସଫଳ ହୁଏ ଯେ ସେ କିଛି ସମୟ ଅପେକ୍ଷା କରୁ। ତେଣୁ ଜୋଇ ନିଜକୁ ଇନସିଷ୍ଟ କରେ ଯେ ସେ ଯାଇ ଲିକ୍ୱିଡ଼ ଅକ୍ସିଜେନ୍ ଆଣିବ। ସେହି ସମୟରେ ଡେଭିଡ୍ କୁହେ ଯେ ବାକି ଥିବା ଅଧା ଆଲଗି ମଧ୍ୟ ମରିଗଲେ, ତେଣୁ ଏବେ କେବଳ ଦୁଇ ଜଣଙ୍କ ପାଇଁ ଅମ୍ଳଜାନ ବଞ୍ଚିଛି। ଏବେ ଡେଭିଡ୍ ବି ଜୋଇକୁ ଅକ୍ସିଜେନ୍ ଆଣିବାରେ ଜଏନ୍ କରେ। ଜୋଇ ଆଉ ଡେଭିଡ୍ ଇଭିଏ ପରଫର୍ମ କରନ୍ତି ଆଉ ଦୁଇଟି ଟ୍ୟାଙ୍କ ଲିକ୍ୱିଡ଼ ଅକ୍ସିଜେନ୍ ଫୁଲ୍ କରିବାରେ ସଫଳ ହୁଅନ୍ତି, ଯାହାକି ଆଉ ଦୁଇ ଜଣ କ୍ରୁଙ୍କ ପାଇଁ ଅମ୍ଳଜାନ ଆବଶ୍ୟକତାକୁ ପୂରା କରିପାରିବ। ସେହି ସମୟରେ ଶକ୍ତିଶାଳୀ ସୋଲାର ଫ୍ଲେୟାର ତାଙ୍କୁ ବାଧ୍ୟ କରେ ଗୋଟେ ଟ୍ୟାଙ୍କ ପଛ ଛାଡ଼ି ଆସିବାକୁ। ସେ ଦୁହେଁ ଫେରି ଆସିବା ପରେ ଜୋଇ ହାତରୁ ସେ ଟ୍ୟାଙ୍କ ଖସି ପଡ଼ିଯାଇ ସିପ୍ର ମେନ୍ ଅକ୍ସିଜେନ୍ ଟ୍ୟାଙ୍କରେ ମାଡ଼ ହୁଏ, ଯାହାଫଳରେ ଟ୍ୟାଙ୍କରୁ ଅକ୍ସିଜେନ୍ ଧୀରେ ଧୀରେ ଲିକ୍ ହେବାରେ ଲାଗେ। ତାପରେ ସମସ୍ତେ ଏକାଠି ହୁଅନ୍ତି ଆଉ ରିଅଲାଇଜ୍ କରନ୍ତି ଯେ ଜଣକୁ ସୋଲାର ଫ୍ଲେୟାରକୁ ଇଗ୍ନୋର କରି ଗୋଟିଏ ଚେଷ୍ଟାରେ ଆର ଟ୍ୟାଙ୍କକୁ ଆଣିବାକୁ ପଡ଼ିବ। ଅନ୍ୟ ତିନି ଜଣଙ୍କୁ ବଞ୍ଚିବାକୁ ହେଲେ ଜଣକୁ ଏହା କରିବାକୁ ପଡ଼ିବ। ଶେଷରେ ଜୋଇ ଏହାକୁ କରିବାକୁ ନିଜକୁ ଇନସିଷ୍ଟ କରେ। ସେ ଟ୍ୟାଙ୍କ ଫୁଲ୍ କରି ସିପ୍କୁ ଆଣିବାରେ ସଫଳ ହୁଏ। ଏବେ ତାକୁ ରେଡ଼ିଏସନ୍ ପଏଜନିଂ ହୋଇଯାଇଥାଏ। ତେଣୁ ସେ ତାର ଶେଷ ମୁହୂର୍ତ୍ତକୁ ସିପ୍ ବାହାରେ ମଙ୍ଗଳ ଗ୍ରହକୁ ତାରାଙ୍କ ମଧ୍ୟ ଦେଖି ରୁହେ। ଚାଲନ୍ତୁ କିଛି ଶବ୍ଦର ଅର୍ଥ ଜାଣିନେବା, ଯାହାକୁ ମୁଁ ଏକ୍ସପ୍ଲେନେସନରେ ୟୁଜ୍ କରିଛି। ଇଭିଏ, ଏହା ହେଉଛି ଆକ୍ସନ୍ ଯାହା ଆଷ୍ଟ୍ରୋନଟମାନେ ସ୍ପେସ୍ରେ କରନ୍ତି। ଲିଥର୍ସ, ଏହା ହେଉଛି ଏକ କେବୁଲ ଯାହାକି ସିପ୍କୁ ଲଞ୍ଚ ଭେହିକିଲ୍ ସହ ଯୋଡ଼ି ରଖିଥିଲା। ଆସ୍ଫିକ୍ସିଆ, ଏହା ହେଉଛି ଏକ କଣ୍ଡିସନ୍ ଯାହା ଅକ୍ସିଜେନ୍ ଅଭାବରେ ଦେଖାଦିଏ। ଏହା ଆବନର୍ମାଲ ବ୍ରିଦିଂରୁ ଆରମ୍ଭ ହୁଏ ଆଉ ଶେଷରେ କୋମା କିମ୍ବା ମୃତ୍ୟୁ ହୋଇଯାଏ। ଷ୍ଟୋୱେ, ଏହା ଅର୍ଥ ହେଉଛି ଗୋଟେ ଯାତ୍ରୀ ଯିଏକି ବିନା ବୋର୍ଡ଼ିଂ ବା ଟିକେଟରେ ଟ୍ରେନ୍, ପ୍ଲେନ୍ ଆଦିରେ ଚଢ଼ିଯାଏ। ଯେମିତିକି କିଛି ଲୋକ ଟ୍ରେନ୍ରେ ବିନା ଟିକେଟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଲୁଚି କରି ଯାଆନ୍ତି। ଏହି ଥିଲା ମୁଭିର କାହାଣୀ। ଓଭରଅଲ୍ ମୋତେ ମୁଭିଟି ଡିସେଣ୍ଟ ଲାଗିଲା। ମୁଁ ମୁଭିକୁ 7.5 out of 10 rating ଦେବି। ଶେଷରେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।